ଆଜି ଆପଣମାନେ ସୁନୟନା ସିରିଏଲରେ ଦେଖିବାକୁ ପାଇବେ ଗୋଟେ ଧମାକାଦାର ଟ୍ୱିଷ୍ଟ ଭରା ଫୁଲ୍ ଏପିସୋଡ଼। ହଁ ସାଙ୍ଗମାନେ, ଆଜି ସମସ୍ତଙ୍କ ସାମ୍ନାରେ ଝଡ଼ିଯିବ ବୁଲବୁଲ ଦେବୀଙ୍କ ମୁଣ୍ଡରୁ ସବୁ ଚୁଟି ଆଉ ସେ ଚନ୍ଦା ହେଇଯିବେ। ତ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ତ ଯେମିତି ଆପଣମାନେ କାଲି ଦେଖିଥିଲେ ସାଙ୍ଗମାନେ, ଯେ ଏପଟେ ସମସ୍ତେ ଏନ୍ଜୟ କରିବା ଟାଇମ୍ରେ ହଠାତ୍ ରାଜଲକ୍ଷ୍ମୀ ଗୋଟେ ମୋବାଇଲ ଆଣି ସମସ୍ତଙ୍କୁ କହୁଥିବ, "ଆରେ ଆଟେନସନ୍ ପ୍ଲିଜ୍, ମୁଁ ଆଜି ଆପଣଙ୍କୁ ଏମିତି କିଛି ଭିଡ଼ିଓ ଦେଖେଇବି ଯାହା ଦେଖିକି ଆପଣ ପୁରା ଏନ୍ଜୟ କରିବେ ଆଉ ଆପଣଙ୍କର ପୁରାପୁରି ମୁଡ୍ ବଦଳିଯିବ।" ଏମିତି କହୁଥିବ। ଆଉ ସେଇଠି ବିବେକ ଆସି ବିବେକକୁ କହୁଥିବ, "ଆରେ ବିବେକ, ମୋ ମୋବାଇଲକୁ ଟିକେ ପ୍ରୋଜେକ୍ଟରରେ କନେକ୍ଟ କରିଦେଲୁ ତ।" ଏମିତି କହୁଥିବ। ଆଉ ସେପଟେ ଆପଣମାନେ ଦେଖୁଥିବେ, ନକଲି ବିବେକ ପୁରା ମଦ ନିଶାରେ ଚୁର୍ ହେଇକି ଥିବ। ଆଉ ସୁଗନ୍ଧା ଯାଇ ତା ପାଖରେ ପହଞ୍ଚି କହୁଥିବ, "ଆରେ ସମସ୍ତେ ସେଠି, ତମେ ଏଠି ଏକା କ'ଣ କରୁଛ?" ତାପରେ ନକଲି ବିବେକ କହୁଥିବ, "ଆରେ ଜଣା ନାହିଁ, ମୁଁ ତ ମୋ ଫୋନ୍ରେ କିଛି ବି ପାସୱାର୍ଡ଼ ଲକ୍ କରିନଥିଲି, ହେଲେ ହଠାତ୍ ଏ ଲକ୍ କେମିତି ହେଲା?" ତାପରେ ସୁଗନ୍ଧା କହୁଥିବ, "ଏ କ'ଣ କହୁଛ? ତମେ ଲକ୍ କରିନଥିଲ ଆଉ ଲକ୍ ହେଇଯାଇଛି? ଦେଖେଇଲ।" ତାପରେ ଦେଖିଲା ପରେ କହିବ, "ହୁଁ, ଯାହା ହେଲେ ବି କାଉ ଯେତେ ଚାଲାକ ହେଲେ କ'ଣ ହେବ, ସେ ସବୁବେଳେ ମୂର୍ଖ ଆଉ ଘୁଅକିଆ କାମ ହିଁ କରିଥାଏ।" ତ ଏମିତି କହିଲା ପରେ ବିବେକ କହିବ, "କ'ଣ କହିଲ? ମୁଁ କାଉ?" ତ ତାପରେ ସୁଗନ୍ଧା କହିବ, "ହଁ, ସେଇଆ ନୁହେଁ ତ? ଏଇଟା ତମ ଫୋନ୍ ନୁହେଁ, ଏଇଟା ହେଉଛି ରାଜଲକ୍ଷ୍ମୀ ଆଣ୍ଟିଙ୍କ ଫୋନ୍। ଆଉ ମୋତେ ତ ଲାଗୁଛି ରାଜଲକ୍ଷ୍ମୀ ଆଣ୍ଟି କନେକ୍ଟ କରୁଥିବା ଫୋନ୍ଟି ବୋଧେ ତୁମର। ଜଲ୍ଦି ଚାଲ।" ତାପରେ ଏମିତି କହି ଯାଇ ସୁଗନ୍ଧା ଆଉ ନକଲି ବିବେକ ଦୁଇ ଜଣ ଯାକ ଚୋରଣୀ ଭଳିଆ ପାହାଚ ପାଖରେ ଲୁଚି ଲୁଚି ଦେଖୁଥିବେ ଯେ ତଳେ ପ୍ରୋଜେକ୍ଟରେ କ'ଣ ଲାଗୁଛି। ଆଉ ଏପଟେ ଯେତେବେଳେ ବିବେକ କନେକ୍ଟ କରିଦେଉଥିବ ପ୍ରୋଜେକ୍ଟରକୁ ମୋବାଇଲରେ, ସେତେବେଳେ ଛାନିଆ ହେଇ ସୁଗନ୍ଧା କ'ଣ କରୁଥିବ ନା ଗୋଟେ ଫୁଲଦାନୀକୁ ଟିଭି ଉପରକୁ ପକାଇ ଦେଉଥିବ ଆଉ ସେଇଠି ଟିଭି ଅଫ୍ ହେଇଯାଉଥିବ। ତାପରେ ଏପଟେ ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଥିବ, "ଯାଅ, ସମସ୍ତେ ଏବେ ଅନ୍ୟମନସ୍କରେ ଅଛନ୍ତି, ଜଲ୍ଦି ଯାଇ ତମେ ରାଜଲକ୍ଷ୍ମୀ ଆଣ୍ଟିଙ୍କ ଫୋନ୍କୁ ତାଙ୍କ ଜାଗାରେ ଥୋଇ ଦେଇ କନେକ୍ଟ କରିଦେଇ ତମ ଫୋନ୍କୁ ଡିସକନେକ୍ଟ କରି ନେଇ ଆସ। ତାପରେ ବିବେକ, ନକଲି ବିବେକ ଠିକ୍ ସେହିପରି ହିଁ କରୁଥିବ। ତାପରେ ଏପଟେ ରାଜଲକ୍ଷ୍ମୀ କହୁଥିବ, "ଆରେ ଆପଣମାନେ ଡରିଗଲେ କି? ମୁଁ ତ ଆଜିର ମାହୋଲକୁ ଟିକେ ସ୍ପେଶାଲ ବନେଇବା ପାଇଁ ଗୋଟେ ସଙ୍ଗ୍ ଲଗେଇବାକୁ ଚାହୁଁଥିଲି, ଯେଉଁଟାରେ କି ଆପଣମାନେ ଏନ୍ଜୟ କରିବେ।" ତ ଏମିତି କହୁଥିବ। ଆଉ ସାଙ୍ଗେ ସାଙ୍ଗେ ସବୁ ବିବେକ କ'ଣ କରୁଥିବ, ଲାଇଟ୍ ଅଫ୍ କରିଦେଉଥିବ। ଆଉ ସେଇଠି ବବଲୁ, ଗୁଡ଼ିଆ ଆଉ ସମସ୍ତେ ଛୁଆମାନେ ଆସି ଠିଆ ହେଇଯାଉଥିବେ। ଆଉ ତାପରେ ତାଙ୍କ ମାଆ ମାନେ ମଧ୍ୟ, ପ୍ରିୟା, ସୁଗନ୍ଧା ଆଉ ସୁନୟନା। ତ ଏମିତି ଠିଆ ହେଲା ପରେ ବିବେକ କହୁଥିବ, "ଆଚ୍ଛା ସବୁ ଛୁଆମାନେ, ଏବେ ତମେମାନେ ରେଡ଼ି ତ ମଦର୍ସ ଡେ ସେଲିବ୍ରେସନ୍ କରିବା ପାଇଁ?" ତାପରେ ସେଇଠି ଛୁଆମାନେ ଡରି ଯାଉଥିବେ ଆଉ କହୁଥିବେ, "ଆରେ ଅନ୍ଧାର ହେଇଗଲା, ମା ତମେ କେଉଁଠି?" ତାପରେ ସମସ୍ତେ କ'ଣ କରୁଥିବେ ନା ତାଙ୍କ ତାଙ୍କ ଛୁଆ ପାଖକୁ ଯାଉଥିବେ। ଆଉ ଏପଟେ ସୁଗନ୍ଧା କହୁଥିବ, "ଆରେ ଛୁଆମାନେ, ଭୟ କରନି। ତମେ ସିନା ଆମ ପାଇଁ କିଛି କରିନ, ହେଲେ ଆମେମାନେ ଆଜି ତମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛୁ। ଆଜି ତମ ଆଖିରେ ଅନ୍ଧପୁଟୁଳି ବନ୍ଧା ହେବ ଆଉ ତମେମାନେ ତମ ନିଜ ନିଜ ମାଆମାନଙ୍କୁ ଚିହ୍ନି ପାରିବ ତ?" ତାପରେ ସେମାନେ ନିଜ ନିଜ ଛୁଆମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଉଛନ୍ତି ଆଉ ସବୁ ଛୁଆମାନେ ପରଫେକ୍ଟଲି ତାଙ୍କ ମାଆମାନଙ୍କୁ ଧରି ପକାଉଛନ୍ତି। ଆଉ ସେଇଠି ଗୋଟେ ସୁନ୍ଦର ଇମୋସନାଲ୍ ଭରା ମାଆଙ୍କର ଗୀତ ବାଜୁଥିବ, ଯେଉଁଟାକୁ ଆପଣମାନେ ଦେଖିଲେ ଆପଣଙ୍କ ମନରେ ବି ମା ପ୍ରତି ଥିବା ଭାବନା ଆଉ ମା ପ୍ରତି ଥିବା ସ୍ନେହ ମମତା ହୃଦୟଙ୍ଗମ କରିପାରିବେ। ତ ତାପରେ ଆପଣମାନେ ଦେଖିବେ, ସେଇଠି ବିବେକ କହୁଥିବ, "ଠିକ୍ ଅଛି, ଠିକ୍ ଅଛି, ଏବେ ତ ବହୁତ ଇମୋସନାଲ୍ ହେଇଗଲା, ଚାଲନ୍ତୁ ଟିକେ ରୋମାଣ୍ଟିକ୍ ଆଡ଼କୁ ଯିବା। ଏତେ ଇମୋସନାଲ୍ ଦେଖିବାଟା ଭଲ ନୁହେଁ।" ତାପରେ ବିବେକ କ'ଣ କରୁଥିବ, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଲଗେଇ ଦେଉଥିବ ଆଉ କହୁଥିବ, "ଏବେ ଏଇ ଗୀତରେ ଆମର ଡ୍ୟାନ୍ସ କରିବେ ଦିବ୍ୟା।" ତାପରେ ଦିବ୍ୟା କହୁଥିବ, "ଆରେ ମୁଁ? ନା ନା, ମୋତେ ସେ କପଲ୍ ଡ୍ୟାନ୍ସ ଆସେନି, ମୋର ଡ୍ୟାନ୍ସ ଫ୍ୟାନ୍ସ ବିଲକୁଲ ବି ହୁଏନି।" ତାପରେ ପ୍ରିୟା ଯାଇ ଦିବ୍ୟାକୁ କହୁଥିବ, "ଆରେ ଦିବ୍ୟା, ଏତେ ଲାଜ କ'ଣ ପାଇଁ? ମୁଁ ତ ଶୁଣିଛି ତମେ ବହୁତ ସୁନ୍ଦର ଡ୍ୟାନ୍ସ କର।" ତାପରେ ଏମିତି କହୁଥିବ। ଆଉ ସେଇଠି ଦିବ୍ୟା ଆଉ ତାର ହଜବେଣ୍ଡ ଯାଇ କପଲ୍ ଡ୍ୟାନ୍ସ କରି ବହୁତ ହି ରୋମାଣ୍ଟିକ୍ ଭରା କପଲ୍ ଡ୍ୟାନ୍ସ କରୁଥିବେ। ଆଉ ତାଙ୍କୁ ଦେଖି ସୁନୟନାର ତାର ଆଉ ବିବେକ ବାବୁଙ୍କର କଥା ମନେ ପଡ଼ିଯାଉଥିବ ଆଉ ସେ ଟିକେ ଇମୋସନାଲ୍ ହେଇଯାଉଥିବ ଆଉ କହୁଥିବ, "ବିବେକ ବାବୁ, ତମେ କେଉଁଠି? ତୁମ ପାଦର ଆବାଜ ମୁଁ ଆଜି ବହୁତ ମିସ୍ କରୁଛି। ଏ ଭିଡ଼ ଭିତରେ ତମେ ନାହଁ, ମୋତେ ଭାରି ଏକୁଟିଆ ଏକୁଟିଆ ଲାଗୁଛି। ତମେ କେଉଁଠି ବିବେକ ବାବୁ? ତମେ କ'ଣ ତମ ସୁନୟନା ପାଖକୁ ଆଉ ଫେରିବନି?" ତ ଏମିତି କହି ଇମୋସନାଲ୍ ହେଉଥିବ। ଆଉ ସେଇଠିକି ପ୍ରିୟା ଆସି କହୁଥିବ, "ମୁଁ ବୁଝୁଛି ସୁନୟନା, ତୁ ବହୁତ ଇମୋସନାଲ୍ ହେଇଯାଉଛୁ। ତୁ ଏଠି କାହିଁ ଠିଆ ହେଇଛୁ? ଚାଲ ନା, ତୁ ଜମାରୁ ଇମୋସନାଲ୍ ହନା।
ଚାଲ, ଆମେ ବି ସମସ୍ତେ ଏନ୍ଜୟ କରିବା। ତ ତାପରେ ସେଠି ଦିବ୍ୟା ଆସି ସୁନୟନାକୁ କହୁଥିବ, ଆରେ ସୁନୟନା, ତୁ ଭାଙ୍ଗି ପଡ଼ନା, କିଛି ବି ହେବନି। ଏ ନକଲି ବିବେକକୁ ଆଜି ଆମେ ସମସ୍ତଙ୍କ ସାମ୍ନାରେ ଧରା ପକେଇ ଆମ ଅସଲି ବିବେକକୁ ଆମେ ଖୋଜି ବାହାର କରିବା। ଦେଖିବୁ, ସମୟ ଆଉ ଭଗବାନ ନିଶ୍ଚୟ ତୋ ସାଥ ଦେବେ ଆଉ ନିଶ୍ଚୟ ଆମ ବିବେକ ଆମ ଘରକୁ ଫେରି ଆସିବ। ତାପରେ ଆପଣମାନେ ଦେଖୁଥିବେ, ଏପଟେ ଜୁଲି ଫ୍ୟାନ୍ ଆଗରେ ପବନ ଖାଉଥିବ ଆଉ ଠିକ୍ ସେଇ ଟାଇମ୍ରେ ମଦ ନିଶାରେ ଚୁର୍ ହେଇ ନକଲି ବିବେକ ମାନେ ରୂପମ ଯାଇକି ତା ପାଖରେ ହାଜର ହେଇଯାଇଥିବ ଆଉ କହୁଥିବ, ଆରେ ଜୁଲି ମ୍ୟାଡ଼ାମ୍, ଆପଣଙ୍କର ମୁଁ ଏତେ ବଡ଼ ଫ୍ୟାନ୍ ଥାଉ ଥାଉ ଆପଣ ଏଇ ଭଙ୍ଗା ଫ୍ୟାନ୍ରୁ ଫ୍ୟାନ୍ ହାୱା ଖାଉଛନ୍ତି? ତାପରେ କହିକି ଜୁଲି କାନ୍ଧରେ ହାତ ପକେଇ ଦେଉଥିବ ଆଉ ଜୁଲି ଭୀଷଣ ରାଗି ଯାଉଥିବ ଆଉ କହୁଥିବ, ବିବେକ, ତମେ ତମ ଲିମିଟ୍ରେ ରୁହ, ତମେ ବହୁତ ଲିମିଟ୍ କ୍ରସ୍ କରୁଛ। ତାପରେ ସେଇଠି ନକଲି ବିବେକ କହୁଥିବ, ଆଚ୍ଛା, ମୁଁ ଆ ଭିତରେ ତମକୁ ଦେଖି ମୋର ଲିମିଟ୍ ଭୁଲି ସାରିଛି। ଭଲ ହୁଅନ୍ତା ଯଦି ତମେ ଥରେ ମୋ ଲିମିଟ୍ ମୋତେ ମନେ ପକେଇ ଦିଅନ୍ତ। ତାପରେ ଏମିତି କହୁଥିବ। ତାପରେ ବହୁତ ଜୋରେ ରାଗିଯାଇ ଜୁଲି ବିବେକକୁ ହାତ ଜାବଡ଼ା ମାରିବାକୁ ଯାଉଥିବ, କିନ୍ତୁ ପୁଣି ସେ ଟିକେ କୁଲ୍ ଡାଉନ୍ ହେଇ ଯାଇକି ସୁଗନ୍ଧାକୁ ଟାଣି ଟାଣି ଆଣିବ ଆଉ କହିବ, ଦେଖ, ତମ ସ୍ୱାମୀକୁ ଯଦି ତମେ ସମ୍ଭାଳି ପାରୁନ, ତାହେଲେ ଭଲ ହେବ ତମେ ସୁନୟନାକୁ ଦେଇଦିଅ। ଏମିତିରେ ତମେ ନା ବେକାର ହେଇଗଲଣି ଆଉ ତମ ସ୍ୱାମୀ ତ ଆହୁରି ବି। ତାପରେ ସୁଗନ୍ଧା ଏକଥା ଶୁଣି ବହୁତ ରାଗି ଯାଉଥିବ ଆଉ କହୁଥିବ, ଏଇ, ତୁ ତୋ ଲିମିଟ୍ରେ ରହି କଥା କହ। ତୁ ମୋ ବିବେକକୁ ଏତେ କଥା କହିବୁ ଆଉ ତୋର ସାହସ ହେଲା କେମିତି? ତାପରେ ଜୁଲି କହିବ, ସାହସ ତ ଏପର୍ଯ୍ୟନ୍ତ ମୁଁ ଦେଖେଇନି, ଆଉ ଯେତେବେଳେ ଦେଖେଇବା ଆରମ୍ଭ କରିବି ନା, ତମର ଏ ସୋକଡ଼ ବିବେକକୁ ଗୋଟେ ମିନିଟ୍ ଲାଗିବନି ତଳେ ପକେଇବାକୁ। ତାପରେ ଏମିତି କହି ଜୁଲି ଝାଡ଼ି ଦେଇକି ସୁଗନ୍ଧା ମୁହଁରେ ଚାଲି ଯାଉଥିବ ଆଉ ସୁଗନ୍ଧା କହୁଥିବ, ତୁମେ ସୁଧୁରିବନି, ମୁଁ କି ଭୁଲ କଲି ତୁମକୁ ଏ ଘରକୁ ଆଣିକି? ଆରେ, ତୁମକୁ ବାରମ୍ବାର କହିଥିଲି ନା, ମଦ ନିଶାରେ ଏ ତା ଝିଅ ପଛରେ ନ ଦୌଡ଼ିବା ପାଇଁ। ବିବେକ ସେମିତି ନୁହନ୍ତି, ତମେ ମାନିଲନି ନା ମୋ କଥା? ତାପରେ ସେଇଠି ନକଲି ବିବେକ କହୁଥିବ, ଆଚ୍ଛା, ତୁ କ'ଣ ମୋର ବସ୍ ଯେ ମୁଁ ତୋ କଥା ଶୁଣି ମଦ ପିଇବା ଛାଡ଼ିଦେବି? ମଦ ହେଉଛି ମୋର ସବୁଠାରୁ ପ୍ରିୟ, ଆଉ ଏତେ ମାଗଣା ଜିନିଷ ଯଦି ମିଳୁଛି, ମୁଁ ବା କାହିଁ ଛାଡ଼ିବି? ତ ଏମିତି କହୁଥିବା। ଆଉ ଏପଟେ ଆପଣମାନେ ଦେଖୁଥିବେ, ବିବେକ ଆଉ ବୁଲବୁଲ, ବିବେକର ମା ସମସ୍ତେ ଯେତେବେଳେ ଡ୍ୟାନ୍ସ କରି ଇମୋସନାଲ୍ ଥିବେ, ସେତେବେଳକୁ ସୁଗନ୍ଧା ବିବେକ, ନକଲି ବିବେକକୁ ଟାଣି ଆଣି କହୁଥିବ, ଯାଇକି ନିଜ ମା ସହ କେମିତି ଡ୍ୟାନ୍ସ କରନ୍ତି ଟିକେ ଯାଇ ଏନଗେଜ୍ ହୁଅ, ନହେଲେ ସମସ୍ତେ ତମକୁ ଏଠି ଡାଉଟ୍ କରିବେ। ତାପରେ ବିବେକ ଆଉ ତା ମା ସହ ଏପଟେ ବୁଲବୁଲ ଦେବୀ ଡ୍ୟାନ୍ସ କରୁଥିବା ସମୟରେ ଯାଇକି କ'ଣ କରୁଥିବ ନା, ସୁଗନ୍ଧା ଯେଉଁ ଲୋକଟି ଲେଜର ଲାଇଟ୍ ପକାଉଥିବ, ସେ ଲାଇଟ୍ ବାଲାକୁ ବହୁତ ମୋଟା ଆକାରରେ ପଇସା ଦେଉଥିବ ଆଉ ତା ହାତରୁ ସେ ଲେଜର ଲାଇଟ୍କୁ ନେଇ ଆସି ସୁଗନ୍ଧାର ହେୟାର ଷ୍ଟାଇଲରେ ଯେଉଁଠି ସ୍ପ୍ରେ ମରା ହେଇଥିଲା, ସେଇ ଜାଗାକୁ ସେ ଲେଜର ଲାଇଟ୍ ପକାଉଥିବ ଆଉ ସଡନ୍ ସୁଗନ୍ଧାର ଚୁଟିରୁ ପୁରାପୁରି ଭାବରେ ଧୂଆଁ ବାହାରିବାକୁ ଲାଗୁଥିବ। ଏପଟେ ସୁନୟନା ତାକୁ ଦେଖି ବହୁତ ଜୋରରେ ଡରିଯାଇ କହୁଥିବ, ମା, ତମ ଚୁଟିରୁ ଧୂଆଁ ବାହାରୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ଏବେ କ'ଣ ବୁଲବୁଲ ଦେବୀ ସବୁ ପାର୍ଟି ଲୋକଙ୍କ ସାମ୍ନାରେ ଏବେ ନଣ୍ଡା ହେଇଯିବ କି, ଚନ୍ଦା ହେଇଯିବ କି, ନା ସୁନୟନା ତାକୁ ବଞ୍ଚେଇ ପାରିବ? ତ ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ ଭଲ ଲାଗିଥିଲେ ନିଶ୍ଚୟ ହଁ କି ନା କମେଣ୍ଟରେ ଜଣାଇବେ। ଆଉ ହଁ, ନ୍ୟୁ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଇଭଳିଆ ସୁପର ଡୁପର ବାଲା ରୋମାଣ୍ଟିକ୍ ଆଉ ଇମୋସନାଲ୍ ପୁରା ପ୍ରମୋ ଏପିସୋଡ଼ର ରିଭ୍ୟୁ ଆଉ ଗୋଟେ ଏପିସୋଡ଼ରେ ପୁଣି ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।